କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ରଜବିହାରଠାରେ ମହାସମାରୋହରେ ବାପୁରାଓ ଦନ୍ତପତି ଠେଙ୍ଗଜୀଙ୍କ ଜନ୍ମ ଶତବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବାନୀପାଟଣା ମଜଦୁର ସଂଘ, ଜୁନାଗଡ଼ ମଜଦୁର ସଂଘ ଓ ଅନ୍ୟାନ୍ୟ ବ୍ଲକ ବିଭିନ୍ନ ମଜଦୁର ସଂଘ ମଧ୍ୟ ଯୋଗ ଦେଇଥିଲେ। ମଜଦୁରମାନଙ୍କର ଅନେକ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ ମଣ୍ଡିମାନଙ୍କରେ କାର୍ଯ୍ୟରତ ହେମାଲମାନଙ୍କୁ ମଜୁରୀ ବାବଦକୁ କୁଇଣ୍ଟାଲ ପିଛା 10 ଟଙ୍କା ଥିଲାବେଳେ ବର୍ତ୍ତମାନ ସରକାର 8 ଟଙ୍କା 47 ପଇସା ଦେଉଛନ୍ତି। ତା ବିରୋଧରେ ଅସହଯୋଗ ଆନ୍ଦୋଳନର ନିଷ୍ପତ୍ତି ନିଆଯାଇଛି। ଏଥିରେ 380ରୁ ଉର୍ଦ୍ଧ୍ୱ ନିର୍ମାଣ ମଜଦୁର, ମଣ୍ଡି ହେମାଲ, ରାଇସ୍ ମିଲ୍ ୱାର୍କର, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ସଂଘ ଚାଳକ ଶ୍ରୀ ଜୟନାରାୟଣ ବାବୁ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ପ୍ରଦେଶ କାର୍ଯ୍ୟକାରୀ ସଭାପତି ଭାରତୀୟ ମଜଦୁର ସଂଘ ଶ୍ରୀ ଦେବେନ୍ଦ୍ର କୁମାର ପଟ୍ଟଯୋଶୀ, ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ସଭାପତି ଓକିଲ ସଂଘ କଳାହାଣ୍ଡି ଶ୍ରୀ କୈଶବ ବିହାରୀ ଉପସ୍ଥିତ ଥିଲେ। କାର୍ଯ୍ୟକାରୀଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ସୁରେନ୍ଦ୍ର ମୋହନ କର ତଥା ଅଖିଳ ଭାରତୀୟ ମଜଦୁର ନିର୍ମାଣ ମଜଦୁର ମହାସଂଘର ରାଷ୍ଟ୍ରୀୟ ଉପଦେଷ୍ଟା ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପାଦକ ଶ୍ରୀ ସୁରେନ୍ଦ୍ର ମୋହନ କର ମଞ୍ଚ ପରିଚାଳନା କରିଥିଲେ ଏବଂ ଭାରତୀୟ ମଜଦୁର ସଂଘର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।